ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜାନୁଆରୀ 20 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର ଅନେକ ନୂଆ ଯୋଜନା, ନୂଆ ନିୟମ ଆସିଲା। ଏହା ସହିତ କେନ୍ଦ୍ର ସରକାରଙ୍କର ମଧ୍ୟ କିଛି ନୂଆ ଯୋଜନା ମଧ୍ୟ ଆସିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ଅନ୍ୟପଟେ ପାଣିପାଗକୁ ନେଇ ମଧ୍ୟ ବଡ଼ ଖବର ଆସିଲା। କ୍ରିକେଟ ସମ୍ପର୍କିତ ଅନେକ ଖବର ରହିଛି। ତେବେ ଆସନ୍ତୁ ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ଫେବୃଆରୀ 5ରୁ ବିଧାନସଭା ଅଧିବେଶନ। ଆସନ୍ତା ଫେବୃଆରୀ 5 ତାରିଖରୁ ବିଧାନସଭା ଅଧିବେଶନ, 13 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। ତେବେ ଏଥର ବିଧାନସଭାରେ 7ଟି କାର୍ଯ୍ୟଦିବସ ରହିଛି। ଏହି ବିଧାନସଭା ଅଧିବେଶନକୁ ରାଜ୍ୟପାଳ ରଘୁବର ଦାସ ଅନୁମୋଦନ କରିଛନ୍ତି। 5 ତାରିଖ ପୂର୍ବାହ୍ନ 11ଟାରେ ଅଧିବେଶନ ବସିବ। ତେବେ ସେହିଦିନ ରାଜ୍ୟପାଳଙ୍କ ଅଭିଭାଷଣ ରହିଥିବା ବେଳେ 8 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ ଆଗତ ହେବ ବଜେଟ୍। ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ନମ୍ବର 2, ଥଣ୍ଡା ଜ୍ୱର ଲାଗି ରହିଲେ ତୁରନ୍ତ ଟେଷ୍ଟ କରାଇବାକୁ ପରାମର୍ଶ। ରାଜ୍ୟରେ ପାଗ ପରିବର୍ତ୍ତନ ସହିତ ଏବେ ଘରେ ଘରେ ଥଣ୍ଡା, ଛିଙ୍କ, କାଶ ଲାଗି ରହିଛି। ଘରେ ଯଦି ଜଣଙ୍କୁ ଥଣ୍ଡା ଜ୍ୱର ଲାଗି ରହୁଛି, ତେବେ ଅନ୍ୟ ଜଣଙ୍କୁ ମଧ୍ୟ ଡେଉଁଛି। ଫଳରେ ଜ୍ୱର କାଶ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି 3ରୁ 4 ଦିନ ପର୍ଯ୍ୟନ୍ତ ଥଣ୍ଡା ଜ୍ୱର ଲାଗି ରହୁଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରି ରକ୍ତ ପରୀକ୍ଷା କରାଇ ନେବାକୁ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଏହା ସହିତ ସିଜିନ୍ ଚେଞ୍ଜ ହେଉଥିବାରୁ ଘରୁ ବାହାରିବା ବେଳେ ମାସ୍କ ପିନ୍ଧିବାକୁ, ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏପରି ଥଣ୍ଡା କାଶ ଲାଗି ରହୁଛି ବୋଲି ସମ୍ ଅଲ୍ଟିମେଟେଡ୍ ଭୋଷକ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର କହିଛନ୍ତି। ନମ୍ବର 3, ଜାନୁଆରୀ 22 ତାରିଖରୁ ସହରାଞ୍ଚଳରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆରମ୍ଭ କରାଯିବ। ସମାଜର ସମସ୍ତ ବର୍ଗଙ୍କ ନିମନ୍ତେ ଅଭିବୃଦ୍ଧି ସୁନିଶ୍ଚିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କର 5ଟି ପଦକ୍ଷେପ ଅଧୀନରେ ଅନେକ ଯୋଜନା ଏବଂ ଅନେକ କାର୍ଯ୍ୟକ୍ରମ କରାଯାଉଛି। ସରକାରୀ ସମସ୍ତ ପଦକ୍ଷେପର ଲାଭ ଯୋଗ୍ୟ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବା ସୁନିଶ୍ଚିତ କରିବାକୁ ରାଜ୍ୟବ୍ୟାପୀ ସଚେତନ କାର୍ଯ୍ୟକ୍ରମ ପୌରାଞ୍ଚଳମାନଙ୍କରେ କରାଯାଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ସହରୀ। ତେବେ ଏହା ଜାନୁଆରୀ 22 ତାରିଖଠାରୁ ଆରମ୍ଭ ହୋଇ ଫେବୃଆରୀ 7 ତାରିଖରେ ସମାପ୍ତ ହେବ। ଏ ସଂକ୍ରାନ୍ତରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ବିସ୍ତୃତ ମାର୍ଗଦର୍ଶିକା ପ୍ରଦାନ କରାଯାଇଛି। ନମ୍ବର 4, ଜାନୁଆରୀ 29ରୁ ଚନ୍ଦକା ଅଭୟାରଣ୍ୟରେ ଆରମ୍ଭ କରାଯିବ ରାତ୍ରିକାଳୀନ ସଫାରି। ରାଜଧାନୀ ଭୁବନେଶ୍ୱର ନିକଟସ୍ଥ ଚନ୍ଦକା ବନ୍ୟପ୍ରାଣୀ ଅଭୟାରଣ୍ୟରେ ଖୁବ୍ ଶୀଘ୍ର ପର୍ଯ୍ୟଟକମାନଙ୍କ ପାଇଁ ଏକ ନିଆରା ରାତ୍ରିକାଳୀନ ଭ୍ରମଣର ଅନୁଭୂତି ଦେଖିବାକୁ ମିଳିବ। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଚନ୍ଦକା ଡମପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟରେ ଭରତପୁର ସେକ୍ସନରେ ଜାନୁଆରୀ 29 ତାରିଖଠାରୁ ଆରମ୍ଭ କରାଯିବ ରାତ୍ରିକାଳୀନ ଟ୍ରୋଲ ବା ନାଇଟ୍ ଟ୍ରୋଲ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ନାଇଟ୍ ସଫାରି ପ୍ରଚଳନ ପରେ ବ୍ୟକ୍ତିମାନେ ଅନ୍ଧାରରେ ଅଭୟାରଣ୍ୟର ସୌନ୍ଦର୍ଯ୍ୟ ଅନୁଭୂତ କରିବା ସହିତ ହରିଣ, ବଣୁଆ ଘୁଷୁରୀ, ହାତୀ ଭଳି ଜୀବଜନ୍ତୁଙ୍କୁ ଦେଖିପାରିବେ। ରାତି 9ଟା ପର୍ଯ୍ୟନ୍ତ ସଫାରିର ମଜା ନେଇପାରିବେ ପର୍ଯ୍ୟଟକ। ନମ୍ବର 5, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ରାଜ୍ୟରେ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଘନ କୁହୁଡ଼ି ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 50 ମିଟରରୁ 200 ମିଟର ପର୍ଯ୍ୟନ୍ତ ରହିବ ଦୃଶ୍ୟମାନ କ୍ଷମତା। ତେବେ ଉପକୂଳ ଓଡ଼ିଶାରେ ବଙ୍ଗୋପସାଗରରେ ଏବେ ସକ୍ରିୟ ରହିଛି ଗୁରୁଚାପ ବଳୟ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଓଡ଼ିଶାର କିଛି ଜିଲ୍ଲାରେ କୋହଲା ପାଗ ସହିତ ସାମାନ୍ୟ ବର୍ଷା ହୋଇପାରେ। ନମ୍ବର 6, ଓଡ଼ିଶାରୁ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବ କେନ୍ଦ୍ର ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତ୍ର ଲେଖିବା ପରେ ତ୍ୱରିତ ପଦକ୍ଷେପ ସ୍ୱରୂପ ଚଳିତ ଖରିଫ ବିପଣନ ଋତୁରେ ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବା ନେଇ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଦ୍ୱାରା ଓଡ଼ିଶାରୁ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବାକୁ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ନମ୍ବର 7, 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ।
27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଗସ୍ତ କରିବେ। ଆସନ୍ତା 27 ତାରିଖରେ ସମଲାଇ ମନ୍ଦିର ରୂପାନ୍ତରଣ ପ୍ରକଳ୍ପର ଲୋକାର୍ପଣ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲାଇ ମନ୍ଦିର ଆସି ପୂଜାବିଧିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ମାନସ ମଙ୍ଗରାଜ ପ୍ରମୁଖ ପ୍ରାରମ୍ଭିକ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ସମୀକ୍ଷା କରିଛନ୍ତି। ନମ୍ବର 8, ଡାକ୍ତରମାନଙ୍କୁ କେନ୍ଦ୍ର ସରକାରଙ୍କର ଚେତାବନୀ। ଦେଶରେ ଆଣ୍ଟିବାୟୋଟିକ୍ ଔଷଧର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହାକୁ ଦୃଷ୍ଟିରେ ରଖି ଆଣ୍ଟିବାୟୋଟିକ୍ ବ୍ୟବହାରକୁ ପ୍ରୋତ୍ସାହନ ନ ଦେବାକୁ କେନ୍ଦ୍ର ସରକାର ଡାକ୍ତରମାନଙ୍କୁ ଚେତାବନୀ ଦେଇଛନ୍ତି। ଯଦି ରୋଗୀଙ୍କୁ ଏହା ଦିଆଯାଉଛି, ତେବେ ଏହାର କାରଣ ଦର୍ଶାଇବାକୁ ମଧ୍ୟ କୁହାଯାଇଛି। ତେବେ ଏହି ନିୟମ ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡିଜିଏସ୍ ପକ୍ଷରୁ ଏନେଇ ଦେଶର ସମସ୍ତ ଫାର୍ମାସିଷ୍ଟ ଆସୋସିଏସନମାନଙ୍କୁ ଚିଠି ଲେଖାଯାଇଛି। ନମ୍ବର 9, କଟକଣା କୋହଳ ନହେଲେ ଆଉ ରାତିରେ ବାଜିବନି ବ୍ୟାଣ୍ଡ ବାଜା। ବାହାଘର, ପୂଜା ଭସାଣିରେ ଆଉ ଶୁଭିବନି ବ୍ୟାଣ୍ଡ ବାଜା। ପୋଲିସର ଜୁଲମ ଏବଂ ପ୍ରଶାସନ କଟକଣା ଯୋଗୁଁ ପଡ଼ିଛି ଚଡ଼କ। ସରକାରୀ ନିୟମ ମୁତାବକ ନିର୍ଦ୍ଧାରିତ ସମୟସୀମା ଶବ୍ଦ ପରିମାଣକୁ କମାଉଥିଲେ ମଧ୍ୟ ସେମାନଙ୍କ ଉପରେ କଟକଣା ଲଗାଯାଉଥିବା ଅଭିଯୋଗ ହୋଇଛି। ବିନା କାରଣରେ ପୋଲିସ ସେମାନଙ୍କୁ ବିଭିନ୍ନ ବାଟରେ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ବ୍ୟାଣ୍ଡ ପାର୍ଟି ମାଲିକମାନେ। ନୂଆ ପାର୍ଟି ପଞ୍ଜୀକରଣ ପାଇଁ ବ୍ୟାଣ୍ଡ ମାଲିକମାନେ 30,000 ଟଙ୍କା ପ୍ରଶାସନକୁ ଦେଉଛନ୍ତି, ହେଲେ ସେମାନଙ୍କୁ 10,000 ଟଙ୍କାର ରସିଦ ଦିଆଯାଉଛି। ଏ ସମସ୍ତ ଅଭିଯୋଗ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ପାର୍ଟି ମାଲିକମାନେ। ବ୍ୟାଣ୍ଡ ପାର୍ଟି ଦଳକୁ 5 ବର୍ଷିଆ ଲାଇସେନ୍ସ ଦିଆଯାଉ ବୋଲି ଦାବି ହୋଇଛି। ନମ୍ବର 10, ଓଏସ୍ ପରୀକ୍ଷା ଅନିୟମିତତା ମାମଲା, ରାଜ୍ୟ ସରକାରଙ୍କୁ ନୋଟିସ୍ କଲେ supreme court. Odisha public service commission ଦ୍ୱାରା ଆୟୋଜିତ ଓଏସ୍ ପରୀକ୍ଷାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ଓଏସ୍ ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ନେଇ କୋର୍ଟରେ ମାମଲା ଦିଆଯାଇଥିଲା। ତେବେ ଏହି ଘଟଣାକୁ ନେଇ ହାଇକୋର୍ଟରେ ରିପିଟିସନ ଆବେଦନ କରାଯାଇଥିଲା। ତେବେ ଆଜି ରାଜ୍ୟ ସରକାର ଏହା ସହିତ ଓପିଏସ୍ସି ସହିତ ଅନ୍ୟ ପ୍ରତିପକ୍ଷମାନଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ନମ୍ବର 11, ଦିଲ୍ଲୀ ବିମାନ ବନ୍ଦରରେ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଉଡ଼ାଣ କଟକଣା। ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି ଯୋଗୁଁ ଜାନୁଆରୀ 19 ତାରିଖଠାରୁ 26 ତାରିଖ ଯାଏ ଦିଲ୍ଲୀ ବିମାନ ବନ୍ଦରରେ ବିମାନ ଚଳାଚଳ ହେବ ନାହିଁ। ଏହି ସମୟସୀମା ମଧ୍ୟରେ ସକାଳ 10ଟା 20ରୁ ଦ୍ୱିପ୍ରହର 12ଟା 45 ପର୍ଯ୍ୟନ୍ତ କୌଣସି ବିମାନ ଉଡ଼ାଣ ଭରିବ ନାହିଁ। ଦିଲ୍ଲୀ ବିମାନ ବନ୍ଦର ଏକ୍ସରେ ଏନେଇ ପୋଷ୍ଟ କରି ସୂଚନା ଦେଇଛି। ଜାନୁଆରୀ 19ରୁ 26 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ବିମାନ ବନ୍ଦରରେ 2 ଘଣ୍ଟା 15 ମିନିଟ୍ ଯାଏ ଦିଲ୍ଲୀ ବିମାନ ବନ୍ଦରରୁ କୌଣସି ବିମାନ ଉଡ଼ାଣ ଭରିବ ନାହିଁ କିମ୍ବା ଲ୍ୟାଣ୍ଡିଂ କରିବ ନାହିଁ। ନମ୍ବର 12, ବାଇକ୍ ସ୍କୁଟି ଧକ୍କା, 5କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା କେଶରୀପାଟଣା ନିକଟରେ ଏକ ସ୍କୁଟି ଓ ବାଇକ୍ ମଧ୍ୟରେ ଧକ୍କା ଘଟଣାରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଗତକାଲି ରାତି 10ଟା 20ରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଏକ ସ୍କୁଟିକୁ ବାଇକ୍ ଧକ୍କା ଦେବାରୁ 4 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଡାକ୍ତରଖାନାରେ ଅନ୍ୟ ଜଣ ମୃତ୍ୟୁବରଣ କରିଥିଲେ। ନମ୍ବର 13, 44 ଜଣ ଅଫିସରଙ୍କ ବଦଳି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତକାଲି ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ଓ ଓଡ଼ିଶା ରାଜସ୍ୱ ସେବା ଓଆର୍ଏସ୍ର 44 ଜଣ ଅଫିସରଙ୍କୁ ବଦଳି କରିଛନ୍ତି। ଏଥିରେ 30ଟି ପୌର ସଂସ୍ଥା ଏନ୍ଏସ୍ଏ ଓ ପୌରାଞ୍ଚଳର ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅବସ୍ଥାପିତ କରାଯାଇଛି। ଗତକାଲି ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ବରିଷ୍ଠ ଓଏସ୍ ଶୁଭେନ୍ଦୁ କୁମାର ସାହୁଙ୍କୁ କଟକ ମହାନଗର ନିଗମର ଅତିରିକ୍ତ କମିଶନର, ସମ୍ବିତ କୁମାର ରାଉତଙ୍କୁ ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ଭାବରେ ନିଯୁକ୍ତି କରାଯାଇଛି। ନମ୍ବର 14, ଆଜିଠାରୁ ଡଲଫିନ୍ ଗଣନା କରାଯିବ। ଏସିଆ ମହାଦେଶର ସବୁଠାରୁ ବଡ଼ ପାଣି ହ୍ରଦ ଚିଲିକାରେ ଆଜିଠାରୁ ଗଣନା କରାଯିବ ଡଲଫିନ୍। ପୁରୀ ଜିଲ୍ଲା ସାତପଡ଼ା ଇରାୱାଡ଼ି ଡଲଫିନ୍ଙ୍କ ଗଣନା ପାଇଁ ମୋଟ 18ଟି ଟିମ୍ ନିୟୋଜିତ ହେବେ। ଏହି ଟିମ୍ରେ ଥିବା ସଦସ୍ୟମାନେ ଚିଲିକାର 4ଟି ଅଞ୍ଚଳକୁ ଯାଇ ଡଲଫିନ୍ ଗଣନା କରିବେ ବୋଲି ବନ ବିଭାଗ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ନମ୍ବର 15, ଓଡ଼ିଶାରୁ ଅଯୋଧ୍ୟାକୁ ଗଡ଼ିପାରେ 10 ସ୍ୱତନ୍ତ୍ର ଆସ୍ଥା ଟ୍ରେନ୍। ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଏହାପରେ ଅଯୋଧ୍ୟାକୁ ସାରା ଦେଶରୁ ଭକ୍ତମାନଙ୍କ ସୁଅ ଛୁଟିବ। ଏହାକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି।
ଭାରତୀୟ ରେଳବାଇ ଅଯୋଧ୍ୟାକୁ ଆସ୍ଥା ସ୍ପେଶାଲ ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନେଇଛି। ଏସବୁ ଟ୍ରେନ୍ ଦେଶର 66ଟି ସ୍ଥାନରୁ ସିଧାସଳଖ ଅଯୋଧ୍ୟାକୁ ଦୌଡ଼ିବ। ତେବେ ଓଡ଼ିଶାରୁ ମଧ୍ୟ ଅଯୋଧ୍ୟାକୁ ଆସ୍ଥା ସ୍ପେଶାଲ ଟ୍ରେନ୍ ଚଲାଇବାକୁ ଦାବି ଜୋର ଧରିଛି। ଓଡ଼ିଶାରୁ ଅଯୋଧ୍ୟାକୁ ପାଖାପାଖି 10ଟି ସ୍ୱତନ୍ତ୍ର ଆସ୍ଥା ଟ୍ରେନ୍ ଚାଲିପାରେ। ଏହି ଟ୍ରେନ୍ଗୁଡ଼ିକ ପୁରୀ, ଭୁବନେଶ୍ୱର, କଟକ, ରାୟଗଡ଼ା, ସମ୍ବଲପୁର ଏବଂ ବାଲେଶ୍ୱରରୁ ଚାଲିପାରେ ବୋଲି ଜଣାପଡ଼ିଛି। ନମ୍ବର 16, ରାମ ମନ୍ଦିରରେ ପ୍ରବେଶ ପାଇଁ QR code ବାଧ୍ୟତାମୂଳକ। ଅଯୋଧ୍ୟାରେ ଜାନୁଆରୀ 22 ତାରିଖରେ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ 4 ଘଣ୍ଟାର ନୀତି ଅନୁସାରେ ସ୍ଥାପନ କରାଯିବ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା। ତେବେ ଅଯୋଧ୍ୟାକୁ ଏଥିପାଇଁ ସାଜସଜ୍ଜା ମଧ୍ୟ କରାଯାଇଛି। ଏହା ବ୍ୟତୀତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ମନ୍ଦିର ମଧ୍ୟକୁ ପ୍ରବେଶ ପାଇଁ ଲୋକମାନଙ୍କୁ ସ୍ୱତନ୍ତ୍ର ଏଣ୍ଟ୍ରି ପାସ୍ ପ୍ରଦାନ କରାଯିବ। ଏହି ଏଣ୍ଟ୍ରି ପାସ୍ ଯାହା ପାଖରେ ନଥିବ, ସେମାନେ ମନ୍ଦିର ଭିତରକୁ କୌଣସି ମତେ ପ୍ରବେଶ କରିପାରିବେ ନାହିଁ। ଭଗବାନ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ପ୍ରବେଶ ପାଇଁ ପ୍ରବଳ ଭିଡ଼ ଥିବାରୁ ଏପରି ବ୍ୟବସ୍ଥା କରାଯାଉଛି। ନମ୍ବର 17, ସାମ୍ନାକୁ ଆସିଲା ରାମଲାଲାଙ୍କ ପ୍ରଥମ ଫଟୋ। ମଧୁର ହସ, ମଥାରେ ତିଳକ। ଆସିଲା ଅଯୋଧ୍ୟା ରାମ ମନ୍ଦିରରେ ସ୍ଥାପନ ହେବାକୁ ଥିବା ରାମଲାଲାଙ୍କ ଅପରୂପ ମୁଖମଣ୍ଡଳର ଫଟୋ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ଗର୍ଭଗୃହରେ ସ୍ଥାପନ ପୂର୍ବରୁ ରାମଲାଲାଙ୍କ ଫଟୋ ଏବେ ସାମ୍ନାକୁ ଆସିଛି। ଅନ୍ୟପଟେ ଏହି ଫଟୋ ଭାଇରାଲ ଘଟଣାରେ ମନ୍ଦିର ଚାରିଟେବଲ ଟ୍ରଷ୍ଟ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 18, କୃଷକମାନଙ୍କ ପାଇଁ ଖୁସି ଖବର। କୃଷକମାନଙ୍କୁ ଏବେ ସବୁଠାରୁ ବଡ଼ ଖୁସି ଖବର ମିଳିବାକୁ ଯାଉଛି। କେନ୍ଦ୍ର ସରକାର ନାନୋ ୟୁରିଆ ଓ ନାନୋ ଡିଏପି ପରେ ଏବେ ଦେଶରେ ନାନୋ ରକ୍ ଫସ୍ଫେଟ୍ ଓ ନାନୋ ଜିଙ୍କ ଅକ୍ସାଇଡ୍ ଲଞ୍ଚ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେନ୍ଦ୍ର ରସାୟନ ଏବଂ ସାର ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ତଥ୍ୟ ଅନୁସାରେ ଦେଶରେ ଖୁବ୍ ଶୀଘ୍ର ନାନୋ ରକ୍ ଫସ୍ଫେଟ୍ ଓ ନାନୋ ଜିଙ୍କ ଅକ୍ସାଇଡ୍ କୃଷକମାନଙ୍କ ପାଇଁ ଉପଲବ୍ଧ ହେବ। ତେବେ ଏହାର ପ୍ରୟୋଗ ଦ୍ୱାରା ଫସଲ ଦ୍ୱିଗୁଣିତ ବଢ଼ିବା ସହିତ କୃଷକମାନଙ୍କୁ ଏଥିରେ ଅନେକ ଲାଭ ମିଳିବ। ନମ୍ବର 19, ନୂଆ ନିୟମ ଆଣିଲେ ଭାରତ ସରକାର। ଦେଶରେ ଶିକ୍ଷାର ଭିତ୍ତିଭୂମି ବଦଳାଇବାକୁ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ର ସରକାର। ନୂଆ ନୂଆ ପାଠ୍ୟକ୍ରମ ସହିତ ଅତ୍ୟାଧୁନିକ ଯୁଗକୁ ପ୍ରାଧାନ୍ୟ ଦିଆଯାଉଥିବା ଭାରତ ସରକାର ଚେଷ୍ଟା କରୁଛନ୍ତି। ତେବେ 16 ବର୍ଷରୁ କମ୍ ପିଲାମାନେ ଅର୍ଥାତ୍ ସ୍କୁଲ ପିଲା ଏଣିକି କୋଚିଂ ସେଣ୍ଟରରେ ପାଠ ପଢ଼ିପାରିବେ ନାହିଁ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ସର୍ବନିମ୍ନ ମାନ ପାଇଁ ସରକାର ଏପରି ଗାଇଡଲାଇନ୍ ଆଣିଥିବା କୁହାଯାଉଛି। ଏ ନେଇ ଗତକାଲି ସରକାର ନିଷ୍ପତ୍ତି ନେଇଥିବା ବେଳେ ଆଜି ସରକାର ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ଏଣିକି ବିଦ୍ୟାଳୟ ତଥା ଉଚ୍ଚଶିକ୍ଷା ଅଧୀନରେ ଥିବା ସମସ୍ତ ପାଠ୍ୟକ୍ରମ ପାଇଁ ଅଧ୍ୟୟନ ସାମଗ୍ରୀ ଭାରତୀୟ ଭାଷାରେ ଡିଜିଟାଲ ଉପଲବ୍ଧ ହେବ। ବିଦ୍ୟାର୍ଥୀମାନଙ୍କୁ ନିଜ ଭାଷାରେ ଅଧ୍ୟୟନ କରିବାକୁ ସୁଯୋଗ ପ୍ରଦାନ କରିବା ଲକ୍ଷ୍ୟରେ ଭାରତ ସରକାର ଏପରି ପଦକ୍ଷେପ ନେଇଛନ୍ତି। ନମ୍ବର 20, ସାହାରା ଜମାକାରୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ମିଳିବ ଟଙ୍କା। ଆପଣଙ୍କର ଟଙ୍କା ମଧ୍ୟ ସାହାରା ପାଣ୍ଠିରେ ଅଟକି ରହିଛି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ସାହାରା ନିବେଶକମାନେ ସେମାନଙ୍କର ଅଟକିଥିବା ଟଙ୍କା ଫେରସ୍ତ ପାଇବେ। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 2.5 ଲକ୍ଷ କ୍ଷୁଦ୍ର ନିବେଶକ 241 କୋଟି ଟଙ୍କା ଫେରି ପାଇଛନ୍ତି। ତେବେ 1.5 କୋଟି ଲୋକଙ୍କର ପଞ୍ଜୀକରଣ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ 1.5 କୋଟି ଲୋକ ପଞ୍ଜୀକୃତ ହୋଇଛନ୍ତି। ତେବେ ଆସନ୍ତା 45 ଦିନ ମଧ୍ୟରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଯିବ। ନମ୍ବର 20, ଅଷ୍ଟମ ବେତନ ଆୟୋଗକୁ ନେଇ ଖୁସି ଖବର। ବର୍ତ୍ତମାନ ଦେଶର ସମସ୍ତ ବେତନ ଆୟୋଗଙ୍କ ଅଧୀନରେ ଦେଶରେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ଓ ଘରଭଡ଼ା ଭତ୍ତା ବଢ଼ାଇବାକୁ ବେଶ ଚର୍ଚ୍ଚା ଲାଗି ରହିଛି। ତେବେ ଶୁଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର କର୍ମଚାରୀମାନଙ୍କର ଡିଏ ବୃଦ୍ଧି କରିପାରନ୍ତି ସରକାର। ଇତିମଧ୍ୟରେ ଅଷ୍ଟମ ବେତନ ଆୟୋଗକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଚଳିତ ବର୍ଷ ଦେଶରେ ସାଧାରଣ ନିର୍ବାଚନ ଅଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅଷ୍ଟମ ବେତନ କାର୍ଯ୍ୟକାରୀ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ନମ୍ବର 21, 500 ଟଙ୍କିଆ ନୋଟରେ ପ୍ରଭୁ ଶ୍ରୀରାମଙ୍କ ଫଟୋ। ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ନେଇ ସାରା ଦେଶ ଏବେ ଚଳଚଞ୍ଚଳ। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ପ୍ରଭୁ ଶ୍ରୀରାମଙ୍କୁ ନେଇ ଏକ 500 ଟଙ୍କିଆ ନୋଟ ଭାଇରାଲ ହେବାରେ ଲାଗିଛି। ମହାତ୍ମା ଗାନ୍ଧୀଙ୍କ ଫଟୋ ବଦଳରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ରହିଥିବା ଜଣାପଡ଼ିଛି। ତେବେ ଏହି ଫଟୋ ଏବେ ଚାରିଆଡ଼େ ଭାଇରାଲ ହେବା ସହିତ ଦେଶବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ତେବେ ଏହା ଏକ ମିଛ ଗୁଜବ ବୋଲି ପ୍ରମାଣିତ ମଧ୍ୟ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା 500 ଟଙ୍କିଆ ନୋଟ ସମ୍ପୂର୍ଣ୍ଣ ମିଛ ଏବଂ ନକଲି ବୋଲି ସୂଚନା ଦିଆଯାଇଛି। ନମ୍ବର 22, ଆରମ୍ଭ ହେଲା ଜୁନିୟର ବିଶ୍ୱକପ୍। ଶୁକ୍ରବାରଠାରୁ ଦକ୍ଷିଣ ଆଫ୍ରିକାରେ ଆରମ୍ଭ ହୋଇଛି 19 ବର୍ଷରୁ କମ୍ ଦିନିକିଆ ବିଶ୍ୱକପର 15ତମ ସଂସ୍କରଣ। ଏଥିପାଇଁ ଦକ୍ଷିଣ ଆଫ୍ରିକାରେ ସମସ୍ତ ଦଳ ପହଞ୍ଚି ସାରିଥିବା ସହିତ ଅଭ୍ୟାସ କରିଛନ୍ତି। ପ୍ରଥମ ଦିନରେ ଦୁଇଟି ମ୍ୟାଚ୍ ଆୟୋଜନ କରାଯାଇଛି। ଦକ୍ଷିଣ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଗତକାଲି ଖେଳାଯାଇଛି। ନମ୍ବର 24, 2024 ଟି20 ୱାର୍ଲଡ କପ୍ର ଅଧିନାୟକ ରହିବେ ରୋହିତ ଶର୍ମା। ଆସନ୍ତା ଜୁନ୍ ମାସରେ ଅନୁଷ୍ଠିତ ହେବ ଟି20 ବିଶ୍ୱକପ୍ 2024। ଏଥିପାଇଁ ପ୍ରତ୍ୟେକ ଦଳ ନିଜର ପ୍ରସ୍ତୁତି ଜୋରଦାର କରୁଥିବା ବେଳେ ଭାରତ ଏହା ପୂର୍ବରୁ କୌଣସି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବ ନାହିଁ। ତେଣୁ ବର୍ତ୍ତମାନର ଫଳାଫଳ ସହିତ ଭାରତ ନିଜର ଟିମ୍କୁ ଚୟନ କରିବାକୁ ପଡ଼ିବ। ରୋହିତ ଶର୍ମା ଟି20 ଫର୍ମାଟକୁ କମ୍ବ୍ୟାକ୍ କରିସାରିଛନ୍ତି। ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜ୍ ଜିତିବା ଭାରତୀୟ ଦଳ କମ୍ବ୍ୟାକ୍ କରିଛନ୍ତି ଅଧିନାୟକ ରୋହିତ ଶର୍ମା। ଏହା ସହିତ 2024 ପାଇଁ ବାଛି ନେଇଛନ୍ତି ସେ ସ୍ପେଶାଲ ଟିମ୍। ଦୀର୍ଘ 14 ମାସ ପରେ ପୁଣି ଥରେ ଟି20 ଫର୍ମାଟକୁ କମ୍ବ୍ୟାକ୍ କରି ରୋହିତ ଶର୍ମା ବିଶ୍ୱକପ୍ ଉପରେ ବଡ଼ ବିଜୟ ଲକ୍ଷ୍ୟ ରଖିଛନ୍ତି। ନମ୍ବର 25, ଇତିହାସ ରଚିଲା ଜାପାନ, ହେଲା ଚନ୍ଦ୍ର ବିଜୟ। ଜାପାନ ଶୁକ୍ରବାର ଦିନ ଚନ୍ଦ୍ରରେ ସଫଳତାର ସହିତ ଅବତରଣ କରିଛି। ଏହା ସହିତ ଆମେରିକା, ପୂର୍ବତନ ସୋଭିଏତ ସଂଘ, ଚୀନ ଓ ଭାରତ ପରେ ଜାପାନ ଚନ୍ଦ୍ରରେ ଅବତରଣ କରିବାର ବିଶ୍ୱର ପଞ୍ଚମ ଦେଶ ପାଲଟି ଯାଇଛି। ତେବେ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂର ଅନୁଭୂତି ହାସଲ କରିଛି ଭାରତ ପରେ ଜାପାନ ବିଶ୍ୱର ଦ୍ୱିତୀୟ ଦେଶ ପାଲଟିଛି।